ଆଶ୍ରମ ସମ୍ପାଦକଙ୍କ ଦବଙ୍ଗିରି। ଦେହ ଖରାପ ଥିବାରୁ ସ୍କୁଲ ଯାଇନଥିଲେ ଛାତ୍ର। ସ୍କୁଲ ଯାଇନଥିବାରୁ ରୁମ୍ ଭିତରେ ପଶି ନିର୍ଧୁମ ଛେଚିଲେ। କର୍ଣ୍ଣମୂଳିକୁ ମୁଥା ମାରି ଅଚେତ କଲେ। 5 ଘଣ୍ଟା ପରେ ଚିକିତ୍ସା ପାଇଁ ନେଲେ। ଡାକ୍ତର ବୁର୍ଲା ବଡ଼ ଡାକ୍ତରଖାନା ନେବାକୁ କହିଲେ, କିନ୍ତୁ ଆଶ୍ରମକୁ ଫେରାଇ ଆଣିଲେ। ଆଶ୍ରମ ଭଳି ସ୍ଥାନରେ ଛାତ୍ରଙ୍କୁ ନିର୍ଯାତନା ଘଟଣା ଏବେ ପଦାକୁ ଆସିଛି। ଆଶ୍ରମ ସମ୍ପାଦକଙ୍କ ମାଡ଼ରେ ଛାତ୍ର ଚେତାଶୂନ୍ୟ ଭଳି ଅଭାବନୀୟ ଘଟଣା ଏବେ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାମକୃଷ୍ଣ ବାଳାଶ୍ରମ ବୀର ନରସିଂହପୁରଠାରେ। ରାମକୃଷ୍ଣ ବାଳାଶ୍ରମର ଜନୈକ ଛାତ୍ର ବୀର ନରସିଂହପୁର ସାଧୁଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଗତକାଲି ଦେହ ଅସୁସ୍ଥତା ଥିବା ହେତୁ ସ୍କୁଲକୁ ପଢ଼ିବାକୁ ନ ଯାଇ ଆଶ୍ରମରେ ବିଶ୍ରାମ ନେଉଥିବା ସମୟରେ ଆଶ୍ରମର ସମ୍ପାଦକ ନବୀନ ବଘାର ଦିନ 12ଟା ସମୟରେ କାହିଁକି ପଢ଼ିବାକୁ ଯାଇନୁ ବୋଲି ଛାତ୍ରଙ୍କୁ ପଚାରି ବୁଝିଥିଲେ। ଛାତ୍ରଟି ଦେହ ଅସୁସ୍ଥତା ଥିବା ଜଣାଇବା ପରେ ସମ୍ପାଦକ ବଘାର ବାବୁ ଉତ୍କ୍ଷିପ୍ତ ହୋଇ ଛାତ୍ରଙ୍କ କର୍ଣ୍ଣମୂଳିରେ ଏକ ଶକ୍ତ ମୁଠି ମାରିଥିଲେ, ଯାହାଫଳରେ ଛାତ୍ରଟି ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ବହୁ ବିଳମ୍ବ ପରେ ପ୍ରାୟ ସନ୍ଧ୍ୟା 5ଟା ସମୟରେ ଛାତ୍ରଙ୍କୁ ଚିକିତ୍ସା ପାଇଁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ସେଠାରେ ଚିକିତ୍ସା କରି ସିଟି ସ୍କାନ୍ ପାଇଁ ବୁର୍ଲା ବଡ଼ ମେଡିକାଲକୁ ନେବା ପାଇଁ କହିଥିଲେ। କିନ୍ତୁ ପିଲାଟିକୁ ବୁର୍ଲା ନ ନେଇ ତରବରିଆ ଭାବେ କାହିଁକି ଆଶ୍ରମକୁ ଅଣାଗଲା, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରର ଅଭିଯୋଗ ଅନୁଯାୟୀ, ଆମେମାନେ ଆଶ୍ରମର ସମ୍ପାଦକଙ୍କୁ ମାଡ଼ ମାରିବା ଘଟଣା ବିଷୟରେ ପଚାରିଥିବାରୁ ମୁଁ ଗତକାଲି ଛୁଟିରେ ଥିଲି, ମୋ ନାଁରେ ଏହା ଷଡ଼ଯନ୍ତ୍ର କରାଯାଇଛି ବୋଲି ଉତ୍ତର ଦେଇଥିଲେ।
ପଢ଼ି ନାଇଁ ଗଲା।
ପଢ଼ି ନାଇଁ ଗଲୁ ଦିନ ବେଳେ?
ସାର୍।
ହଁ, ତାପରେ?
ତାପରେ ସାର୍ ପିଟିଲେ, ଭଲ ନାଇଁ ଲାଗୁଥିଲା।
ହଷ୍ଟେଲରେ ରହୁଛୁ?
ହୁଁ।
କ୍ଲାସ୍ ଗଲୁନି?
ତେଣୁ ଜିଲ୍ଲା ପ୍ରଶାସନ ଓ ପୋଲିସ ଏହି ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା, ସମ୍ପାଦକ ନବୀନ ବଘାରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.